ରଥଯାତ୍ରା ପାଇଁ ରେଲୱେ ବିଭାଗର କାମ ଶୃଙ୍ଖଳା କରିବ ନା ବିଶୃଙ୍ଖଳା, ତାହା ଏବେ ପ୍ରଶ୍ନବାଚୀ ହୋଇଯାଇଛି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓଙ୍କ ଉପସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳଯାତ୍ରା ନେଇ କରିଥିବା ଘୋଷଣା ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ରଥଯାତ୍ରା ଦିନ ଯଦି ଏତେ ଗୁଡ଼ିଏ ଟ୍ରେନ୍ ଚାଲିବ, ତେବେ ରେଲୱେ ଟ୍ରାଫିକ୍ ନିୟନ୍ତ୍ରଣରେ ରହିବ ତ? ଲୋକେ ଯିବା ଆସିବା କରିପାରିବେ ତ? ଏପରି ନାନା ପ୍ରଶ୍ନ ରେଳମନ୍ତ୍ରୀଙ୍କ ଆଡ଼କୁ ଉଠିଲାଣି। ଜୁଲାଇ 7 ତାରିଖ ମହାପ୍ରଭୁଙ୍କ ରଥଯାତ୍ରା। ଏହି ଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ସେଥିପାଇଁ ରେଲୱେ ବିଭାଗ ଅନେକ ପଦକ୍ଷେପ ନେଇଛି। ପ୍ରଥମ କରି ବିଭାଗ ପକ୍ଷରୁ ରଥଯାତ୍ରା ସମୟରେ 315ଟି ଟ୍ରେନ୍ ଚଳାଯିବ। ଯଦି ଏହି ଟ୍ରେନ୍ ସଂଖ୍ୟା ଠିକ୍, ତେବେ ତାହା ନିଶ୍ଚିତ ଟ୍ରାଫିକକୁ ବିପର୍ଯ୍ୟସ୍ତ କରିଦେବ। ଏକଥା ରେଲୱେ କର୍ମଚାରୀମାନେ ବି କହୁଛନ୍ତି। ରଥଯାତ୍ରା ଦିନ ଯଦି 315ଟି ଟ୍ରେନ୍ ଯାଏ, ତେବେ ପ୍ରତି 4.5 ମିନିଟରେ ଗୋଟେ ଟ୍ରେନ୍ ପୁରୀକୁ ପ୍ରବେଶ କରିବ। ଯଦି ଏହା ହେଲା, ତେବେ ଟ୍ରେନ୍ରୁ ଲୋକେ ଓହ୍ଲାଇବା ଓ ଚଢ଼ିବା ସମ୍ଭବ ହେବ ନାହିଁ। ରେଲୱେ ଟ୍ରାଫିକକୁ ନିୟନ୍ତ୍ରଣ କରିବା କଷ୍ଟ ହୋଇଯିବ। ଏହାଦ୍ୱାରା ପୁରୀର ଦତ୍ତତୋଟା, ସାକ୍ଷୀଗୋପାଳ, ଡେଲାଙ୍ଗ ଭଳି ଅଞ୍ଚଳରେ ସେଦିନ ରେଲୱେ ଗେଟ୍ ଖୋଲିବା ବି ସମ୍ଭବ ହେବ ନାହିଁ, ଯାହାଦ୍ୱାରା ଅନେକ ବିଶୃଙ୍ଖଳା ହେବ। ତେଣୁ ଅଶ୍ୱିନୀଙ୍କ ଘୋଷଣା କେତେ ଯଥାର୍ଥ, ତାହାର ସମୀକ୍ଷା କରାଯିବା ଆବଶ୍ୟକ। ଦେଖାଯାଉ ରଥଯାତ୍ରାରେ ବାସ୍ତବରେ 315ଟି ଟ୍ରେନ୍ ଚାଲୁଛି ନା ଭିନ୍ନ କିଛି ହେଉଛି। ପୁରୀରୁ ପ୍ରତାପେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ଦ କ୍ୱିଭର।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।